ବୈଠକ ପରେ ବୈଠକ, ହେଲେ ନିଷ୍କର୍ଷ ଶୂନ। ରୁଦ୍ଧଦ୍ୱାର ବୈଠକରେ ବି ହୋଇପାରିଲାନି ନିଷ୍ପତ୍ତି। ନୂଆପଡ଼ା ପାଇଁ କାହା ଉପରେ ଭରସା କରିବ ବିଜେପି? ନୂଆପଡ଼ା ଉପନିର୍ବାଚନରେ ଶାସକ ଦଳ ତରଫରୁ କାହାକୁ ପ୍ରାର୍ଥୀ କରାଯିବ, ତାହା ଏବେ ବିଜେପି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ। କାରଣ ବିଜେପି ପାଇଁ ନୂଆପଡ଼ା ଉପନିର୍ବାଚନ ଏକ ବଡ଼ ଆହ୍ୱାନ ଆଉ ସମ୍ମାନର ପ୍ରଶ୍ନ ବି। ଆଉ ସେହି ପ୍ରସଙ୍ଗରେ ଘନ ଘନ ଆଲୋଚନା ଓ ବୈଠକ ଚାଲୁଛି ବିଜେପି ଶିବିରରେ। ବିଜେପିର ବରିଷ୍ଠ ନେତାମାନେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ, କେ.ଭି. ସତୀଶ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସାଧାରଣ ସମ୍ପାଦକ ମାନସ ମହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ବିଜୟ ପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ରୁଦ୍ଧଦ୍ୱାର ବୈଠକ କରିଥିଲେ ମଧ୍ୟ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ କୌଣସି ନିର୍ଯାସ ବାହାରି ପାରିନଥିଲା। ବିଜେପି ସରକାର ଗଠନ କରିବା ପରେ ନୂଆପଡ଼ାରେ ପ୍ରଥମ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛି। ବିଜେପି ପାଇଁ ଏହି ଆସନ ଜିତିବା ସମ୍ମାନର ବିଷୟ ପାଲଟିଥିବାରୁ ଏଠାରେ କିପରି ଦଳ ଜିତିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହେଉଛି। ଦଳ ଗତ ସାଧାରଣ ନିର୍ବାଚନରେ ବିଜେପିର ଦଳୀୟ କନ୍ଦଳ ହିଁ ବିଜେପି ପ୍ରାର୍ଥୀଙ୍କୁ ଏଠାରେ ତୃତୀୟ ସ୍ଥାନକୁ ଖସାଇ ଦେଇଥିଲା। ତେଣୁ ଦଳୀୟ ନେତାଙ୍କ ମଧ୍ୟରେ ଥିବା ମନୋମାଳିନ୍ୟକୁ ଦୂର କରି ସମସ୍ତେ କିପରି ଏକାଠି ହୋଇ ନିର୍ବାଚନ ଲଢ଼ିବେ ସେ ନେଇ ଏ ବୈଠକରେ ଆଲୋଚନା ହୋଇଥିଲା। ଏପରିକି ପ୍ରାର୍ଥୀ ବଦଳାଇବାକୁ କିଛି ନେତା କହିଥିବା ବେଳେ ଆଉ କେତେକ ନେତା ବସନ୍ତ ପଣ୍ଡା କିମ୍ବା ତାଙ୍କ ପୁଅଙ୍କୁ ହିଁ ପ୍ରାର୍ଥୀ କରିବାକୁ ପରାମର୍ଶ ଦେଇଥିଲେ। ଏହା ଉପରେ ଆଲୋଚନା ହୋଇଥିଲେ ବି ପ୍ରାର୍ଥୀ ଚୂଡ଼ାନ୍ତ ହୋଇପାରିନି। ବିଜେଡି ଯେପରି ନୂଆପଡ଼ା ଉପନିର୍ବାଚନ ପାଇଁ ପଶ୍ଚିମ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ବାଣ୍ଟିଛି, ସେହିପରି ବିଜେପିର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀରର ନେତାଙ୍କୁ ନିର୍ବାଚନ ଦାୟିତ୍ୱ ଦେବାକୁ କୁହାଯାଇଛି। ଅନ୍ୟପଟେ ଆଲୋଚନା ହେଉଛି କି ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିର ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ଯଦି ବିଜୁ ଜନତା ଦଳ ନୂଆ ଚେହେରାଙ୍କୁ ମଇଦାନକୁ ଛାଡ଼େ, ତେବେ ସେଠି ଲଢ଼େଇ କରିବେ ମନମୋହନ ସାମଲ ବୋଲି ଭିତରେ ଚର୍ଚ୍ଚା ହେଉଛି। ନୂଆପଡ଼ା ପାଇଁ ଚାରି ଜଣଙ୍କ ନାଁ ଆଗରେ ରହିଛି। ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ସୋନିଆ ଜେନ୍ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି। ଏମାନଙ୍କ ଭିତରୁ କେହି ଜଣଙ୍କୁ ପ୍ରାର୍ଥୀ କରିପାରେ ବିଜେପି ବୋଲି କୁହାଯାଉଛି। ତେବେ କାହା ନାଁରେ ବାଜିବ ମୋହର, କିଏ ହେବେ ବିଜେପିରୁ ନୂଆପଡ଼ା ପାଇଁ ପ୍ରାର୍ଥୀ, ଏବେ ତାହା ଦେଖିବାକୁ ବାକି ରହିଲା।